ପୁଣି ଆସିଲା ରାଉରକେଲାରୁ ବଡ଼ ଧରଣର ଜିଏସ୍ଟି ଠକେଇ ଅଭିଯୋଗ। ଏଥର ଠିକା ଶ୍ରମିକ ନୁହେଁ, ବରଂ ଜଣେ ଘରୋଇ ଡ୍ରାଇଭରଙ୍କ ନାଁରେ ଜାଲ କମ୍ପାନୀ ଓ ବ୍ୟାଙ୍କରେ ଜାଲ ଆକାଉଣ୍ଟ ଖୋଲି ପ୍ରାୟ 30 କୋଟିର ବ୍ୟବସାୟ ହୋଇଥିବା ମାମଲା ପଦାକୁ ଆସିଛି। ଏହି ମାମଲାରେ ଯେଉଁ ଡ୍ରାଇଭରଙ୍କ ନାଁରେ କମ୍ପାନୀ ଖୋଲି କୋଟି କୋଟି ଟଙ୍କା ଇନପୁଟ୍ ଟ୍ୟାକ୍ସ ବାବଦକୁ ଚଳୁ କରାଯାଇଛି, ସେହି ଯୁବକଙ୍କ ପାଖରୁ ଜିଏସ୍ଟି ପକ୍ଷରୁ ନୋଟିସ୍ ଆସିବା ପରେ ଠକେଇ ରାକେଟର ପର୍ଦ୍ଦାଫାଶ ହୋଇଛି। ରାଉରକେଲାର ସେକ୍ଟର 20 ଅଞ୍ଚଳରେ ରାଜେନ୍ଦ୍ର ପଲେଇଙ୍କ ନାଁରେ ଅର୍ବାନ କୋଅପରେଟିଭ ବ୍ୟାଙ୍କରେ Urban Cooperative Bank Mid Town ଶାଖାରେ ଜାଲ ଆକାଉଣ୍ଟ ଖୋଲାଯାଇଛି। ଏହି ଆକାଉଣ୍ଟ ବଳରେ ଆରପି ଏଣ୍ଟରପ୍ରାଇଜେସ୍ ନାଁରେ ନକଲି କମ୍ପାନୀ ଖୋଲି 28,28,04,517 ଟଙ୍କାର କାରବାର କରାଯାଇଛି। ଏଥିସହିତ କୋଟି କୋଟି ଟଙ୍କାର ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ଠକି ନେଇଛନ୍ତି। ତେବେ ଯେଉଁଭଳି ଭାବରେ ସୂଚନା ଆସୁଛି, 28 କୋଟି ଟଙ୍କାର ଯାହା ଠକେଇ ଅଭିଯୋଗ ଆସୁଛି ଏବଂ ରାଉରକେଲାରୁ ଆସିଛି ବଡ଼ ଧରଣର ଜିଏସ୍ଟି ଠକେଇର ଅଭିଯୋଗ। କିନ୍ତୁ ଏଥର ଠିକା ଶ୍ରମିକ ନୁହନ୍ତି, ବରଂ ଜଣେ ଘରୋଇ ଡ୍ରାଇଭରଙ୍କ ନାଁରେ ଜାଲ କମ୍ପାନୀ ଆଉ ବ୍ୟାଙ୍କରେ ଜାଲ ଆକାଉଣ୍ଟ ଖୋଲି ପ୍ରାୟ 30 କୋଟିର ବ୍ୟବସାୟ ହୋଇଥିବା ମାମଲା ପଦାକୁ ଆସିଛି। ତେବେ ଅଧିକ ଆଲୋଚନା କରିବା, ପ୍ରତାପ ପାଢ଼ିଆ ପ୍ରତିନିଧି ଆମ ସହିତ ରହିଛନ୍ତି। ପ୍ରତାପ, ଯଦି ଆମେ ଦେଖିବା 28 କୋଟି ଟଙ୍କାର ଯାହା ବର୍ତ୍ତମାନ ସମୟରେ ଯେଉଁ ଠକେଇର ଅଭିଯୋଗ ସାମ୍ନାକୁ ଆସୁଛି ଏବଂ କିଭଳି ଭାବରେ ଏବଂ କେତେ ଦିନ ଧରି ଏହି ଠକେଇ ଚାଲିଥିଲା, ପର୍ଦ୍ଦାଫାଶ ଏହାର କେମିତି ହେଲା?
ଦେଖନ୍ତୁ, ଏଇ ଯୋଉ ଜିଏସଟି ଯେବେଠାରୁ ଲାଗୁ ହେଲା, ସେବେଠାରୁ ରାଉରକେଲାରେ ନିୟମିତ ଭାବେ ଏମିତି ଘଟଣା ସବୁ ପଦାକୁ ଆସୁଛି। ଯଦି ଆମେ କହିପାରିବା, ସେ ସେଣ୍ଟ୍ରାଲ କେନ୍ଦ୍ର ସରକାରଙ୍କ ଜିଏସଟି ବିଭାଗ ହଉ କି ରାଜ୍ୟ ସରକାରଙ୍କର ବାଣିଜ୍ୟ କର ଜିଏସଟି ବିଭାଗ ହଉ, ଉଭୟ ସଂସ୍ଥା ପକ୍ଷରୁ ଅତୀତରେ ମଧ୍ୟ ବହୁତ ଗୁଡେ ଆରେଷ୍ଟ ହେଇଛି ଏବଂ ପ୍ରାୟ ପାଖାପାଖି 1000 କୋଟି ଟଙ୍କାରୁ ଉର୍ଦ୍ଧ୍ୱର ପର୍ଦ୍ଦାଫାଶ ହେଇଛି। ଏବେ ଆଜିର ଯୋଉ ଘଟଣାଟା ସାମ୍ନାକୁ ଆସିଛି, ସେ ଜଣେ ଡ୍ରାଇଭର, ଯିଏ ଡ୍ରାଇଭର ତାଙ୍କ ନାଁ ରାଜେନ୍ଦ୍ର ପଲେଇ, ସେ ସେକ୍ଟର 20 ଅଞ୍ଚଳର ବାସିନ୍ଦା ଏବଂ ସିଏ ଗତ 6 ମାସ ହେଲା ଲକଡାଉନରେ ଘରେ ବସିଛନ୍ତି। କିନ୍ତୁ ହଠାତ୍ ତାଙ୍କ ପାଖକୁ ଯେତେବେଳେ ଆସୁଛି ସମନ ଜିଏସଟିର, ସେତେବେଳେ ସେ ଦେଖୁଛନ୍ତି ଯେ ତାଙ୍କର ପାଖାପାଖି 28 କୋଟି ଟଙ୍କାର ବ୍ୟବସାୟ ହେଇଛି। ତାଙ୍କ ଆରପି ଏଣ୍ଟରପ୍ରାଇଜ ନାମରେ ଗୋଟେ ବକ୍ସି ବଜାର କଟକରେ ଗୋଟେ ସଂସ୍ଥା ଖୋଲା ହେଇଛି। ତାର ମାଲିକ ଦେଖା ହେଇଛି ରାଜେନ୍ଦ୍ର ପଲେଇଙ୍କୁ ଏବଂ ଅର୍ବାନ କୋଅପରେଟିଭ ବ୍ୟାଙ୍କ ଯୋଉ ଅଛି ରାଉରକେଲାରେ, ସେଥିରେ ଆକାଉଣ୍ଟ ଖୋଲା ହେଇଛି। ପରେ ଜଣାପଡୁଛି ଯେ ସେସବୁ ଜାଲ, ସେ କିଛି ଜାଣିନାହାନ୍ତି। କିନ୍ତୁ ତାଙ୍କର ସଂସ୍ଥା କମ୍ପାନୀ ଜାଲ କମ୍ପାନୀ ମାଧ୍ୟମରେ ଏତେ କୋଟି ଟଙ୍କାର ବ୍ୟବସାୟ ହେଇଛି, ଯାହାର ଇନପୁଟ ଟ୍ୟାକ୍ସ ବାବଦକୁ ପ୍ରାୟ 4 କୋଟି ଟଙ୍କା ହଡପ କରାହେଇଛି, ଯୋଉଟା କି ତାଙ୍କ ନାଁରେ ସମନ ଅଛି। ଏନେଇ ଖୋଳତାଡ଼ ମଧ୍ୟ ଜାରି ରଖିଛି ବାଣିଜ୍ୟ କର ଏବଂ ଜିଏସଟି ର ଗୁଇନ୍ଦା ବିଭାଗ। ଏବଂ ଆଗକୁ ମଧ୍ୟ ଆମ ପାଖରେ ଯାହା ସୂଚନା ଆସି ଗୋଟେ ଧୀରେ ଧୀରେ ପହଞ୍ଚୁଛି, ମାନେ ବିଭିନ୍ନ ବର୍ଗର ଲୋକ, ଯିଏ କଲେଜ ଛାତ୍ର ହୁଅନ୍ତୁ କି ପାନ ଦୋକାନୀ ହଉ, ଚା ଦୋକାନୀ, ରୋଡ ସାଇଡରେ ଯୋଉମାନେ ସବୁ ଛୋଟ ଛୋଟ ବ୍ୟବସାୟ କରିଛନ୍ତି, ସେମାନଙ୍କର ଯେତେବେଳେ ଆବଶ୍ୟକତା କେତେବେଳେ କଣ ପଡୁଛି, ଚାକିରି ଆଶାୟୀ ମାନେ ଅଛନ୍ତି, ସେମାନଙ୍କର ଆଧାର କାର୍ଡ ଫାଧାର କାର୍ଡ ନେଇକି ସବୁ ଏସବୁ ବ୍ୟବହାର କରାହଉଛି ଏବଂ ଗୋଟେ ରାକେଟ ବହୁତ ସକ୍ରିୟ ଅଛି। ଆଉ ଏଇ ରାକେଟର ଚେର ଖାଲି ଓଡିଶା ନୁହଁ, ଓଡିଶା ରାଜ୍ୟ ବାହାରେ ମଧ୍ୟ ଏଇଟା ବ୍ୟାପିଛି ଏବଂ ସେ ନେଇ ମଧ୍ୟ ଖୋଳତାଡ଼ ବହୁତ ଜବରଦସ୍ତ ଚଲେଇଛି ଜିଏସଟି ଗୁଇନ୍ଦା ବିଭାଗ।
ନିହାତି ଭାବରେ ଯେମିତି ଆପଣ କହୁଥିଲେ କି ରାଜ୍ୟ ବାହାରକୁ ମଧ୍ୟ ଏହାର ଚେର ଲମ୍ବିଛି, ତ ବର୍ତ୍ତମାନ ସମୟରେ ଏହାକୁ ନେଇକି ଖୋଳତାଡ଼ ଚାଲିଛି କି ବା ବର୍ତ୍ତମାନ ସମୟରେ ଯେତେବେଳେ ଏଇ ଠକେଇର ଅଭିଯୋଗ ସାମ୍ନାକୁ ଆସିଛି ଏବଂ ଏହାର ଚେର କୋଉ କୋଉ ବାହାର ରାଜ୍ୟ ସହିତ ରହିଛି ଏବଂ ସେଠି ମଧ୍ୟ ଏଭଳି ଏମାନେ ଗୋଟିଏ ଟିମ୍ ବା ଗୋଟେ ଗ୍ୟାଙ୍ଗ କାମ କରୁଛନ୍ତି କି, ଏମିତି ଅନେକ ଜିନିଷ ବର୍ତ୍ତମାନ ସମୟରେ ପୋଲିସ ସାମ୍ନାରେ ଚ୍ୟାଲେଞ୍ଜ ରହିବ?
ହଁ, ଦେଖନ୍ତୁ, ଏବେ କିଛି ମାସ ତଳେ ଗୋଟେ ଖବର ପଦାକୁ ଆସିଥିଲା, ଅଭିଯୋଗ କ୍ରମେ ଗୋଟେ ଆରେଷ୍ଟ ହେଇଥିଲା ଟାଟାରୁ, ଯିଏକି ରାଉରକେଲାର ସେ ବାସିନ୍ଦା, ସେ ଠକ ଏବଂ ସେ ବିଭିନ୍ନ ସମୟରେ ଲୁଚିକି ବୁଲୁଥିଲା ଏବଂ ତାକୁ ଜିଏସଟି ର ଗୁଇନ୍ଦା ବିଭାଗ ଟାଟା ଜାମଶେଦପୁରରୁ ଆରେଷ୍ଟ କରିକି ଆଣିଥିଲା, ଏଠି ପ୍ରଡ୍ୟୁସ କରିଥିଲା। ସେ ବି ଏବେ ଜେଲରେ। ତା ପୂର୍ବରୁ ମଧ୍ୟ ଯଦି ଆମେ ସେଣ୍ଟ୍ରାଲ ଜିଏସଟି କଥା କହିବା, ଏମିତି ଠକେଇ ଅଭିଯୋଗର ତଦନ୍ତ କରୁଥିଲା ଜିଏସଟି ସେଣ୍ଟ୍ରାଲ ଗୁଇନ୍ଦା ଏବଂ ସେମାନେ 7ରୁ ଉର୍ଦ୍ଧ୍ୱ ଆରେଷ୍ଟ ଏପର୍ଯ୍ୟନ୍ତ ହେଇସାରିଛନ୍ତି। କିଛି ଲୋକ
ନିହାତି ତ ଗୋଟିଏ ପରେ ଗୋଟିଏ ଠକେଇର ମାମଲା ଯେମିତି ସାମ୍ନାକୁ ଆସିଥିଲା, କିନ୍ତୁ ଏଇ ଠକେଇ ଯେମିତି ପ୍ରତାପ ଆପଣ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସମୟରେ ଏହାର ଚେର ବାହାର ରାଜ୍ୟକୁ ଲମ୍ବିଥିବା ଯାହା ପ୍ରାଥମିକ ଭାବରେ ସୂଚନା ଆସୁଛି। ଧନ୍ୟବାଦ ପ୍ରତାପ ତମାମ ସୂଚନା ପାଇଁ।